ସହମତି ପରକୀୟା ସମ୍ବନ୍ଧ ବଳାତ୍କାର ନୁହେଁ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଇଛନ୍ତି। ଯଦି ସମ୍ପର୍କରେ ସମ୍ମତି ଭିତ୍ତିକ ସମ୍ବନ୍ଧ ରହୁଛି, ତାହା ବଳାତ୍କାର ନୁହେଁ, ଏକଥା ସୁପ୍ରିମକୋର୍ଟ ତାଙ୍କ ରାୟରେ ଜଣାଇଛନ୍ତି। ତେବେ ଯଦି ଜଣେ ମହିଳାଙ୍କ ସହିତ ପୁରୁଷଙ୍କର ବର୍ଷ ବର୍ଷ ଧରି, ଦୀର୍ଘ ସମୟ ଧରି ସମ୍ମତିରେ ସମ୍ବନ୍ଧ ରହୁଛି, ଶାରୀରିକ ସମ୍ବନ୍ଧ ରହୁଛି, ତାହେଲେ ତାକୁ ପରବର୍ତ୍ତୀ ସମୟରେ ବଳାତ୍କାର ବୋଲି ଅଭିଯୋଗ କରିପାରିବେ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଉକ୍ତ ବ୍ୟକ୍ତି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇଥିବାରୁ ବଳାତ୍କାର ମାମଲା କରାଯାଇପାରିବ ନାହିଁ। ପୁରୁଷ ଜଣକ ହୁଏତ ସେଠି ବିବାହର ପ୍ରତିଶ୍ରୁତି ଦେଇଥାଇ ପାରନ୍ତି, କିନ୍ତୁ ଉଭୟଙ୍କ ସମ୍ମତିରେ ଶାରୀରିକ ସମ୍ବନ୍ଧରେ ରହିଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ ସମୟ ଧରି ଯଦି ସେଠି ମିଥ୍ୟା ପ୍ରତିଶ୍ରୁତି ବୋଲି ଜାଣିଲେ, ତାହେଲେ ତୁରନ୍ତ ଅଭିଯୋଗ କରିବାର ଥିଲା। ଯଦି ବହୁତ ସମୟ ପରେ, ଦୀର୍ଘ ସମୟ ଧରି ଆପଣ ତାଙ୍କ ସହିତ ରହୁଛନ୍ତି, ସମୟ ବିତାଉଛନ୍ତି, ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାପରେ ଆପଣ ବଳାତ୍କାରର ମାମଲା ଆଣୁଛନ୍ତି, ତାହେଲେ ଏହାକୁ ବଳାତ୍କାର ବୋଲି କୁହାଯାଇପାରିବ ନାହିଁ। ସମ୍ପର୍କ ଖରାପ ହେବା ପରେ ଅପରାଧିକ ମାମଲା ରୁଜୁ ହେବାକୁ ନେଇକି ଏଠି କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସୁପ୍ରିମକୋର୍ଟ ଜଷ୍ଟିସ୍ ଭି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂଙ୍କ ବେଞ୍ଚ ଏ ଶୁଣାଣି କରିଛନ୍ତି ଯେ ବନିତା ଏସ୍ ଯାଦବ, ଯାହାଙ୍କ ଦ୍ୱାରା ଏହି ମାମଲାଟି ଦାୟର କରାଯାଇଥିଲା, ତାଙ୍କ ଆବେଦନକୁ ଖାରଜ କରାଯାଇଛି କୋର୍ଟରେ ଏବଂ ମୁମ୍ବାଇର ଖାରଘଡ଼ ପୋଲିସ ଷ୍ଟେସନରେ ମହେଶ ଦାମୁ ଖେରେଙ୍କ ବିରୋଧରେ ଏହି ମାମଲା ସେ ଦାୟର କରିଥିଲେ। ତେବେ ବେଞ୍ଚ କହିଛନ୍ତି ଯେ ଏହା ଏକ ଚିନ୍ତାଜନକ ଧାରା। ଯେତେବେଳେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ସହମତି ଭିତ୍ତିକ ସମ୍ପର୍କ ଖରାପ ହୋଇଯାଏ, ସେତେବେଳେ ଏହାକୁ ଅପରାଧୀକରଣ କରିବା ପାଇଁ ଉଦ୍ୟମ କରାଯାଏ। ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାହର ମିଥ୍ୟା ପ୍ରତିଶ୍ରୁତି ଆଧାରରେ ଅଭିଯୋଗ ତୁରନ୍ତ କରାଯିବା ଉଚିତ, ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବା ପରେ ନୁହଁ। ମହେଶ ବାବୁ ଖରେ ବିବାହିତ ଏବଂ ସେ ବନିତା ଏସ୍ ଯାଦବଙ୍କ ସହିତ ସମ୍ପର୍କରେ ଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ 2008ରେ ଆରମ୍ଭ ହୋଇଥିଲା। ମହିଳା ଜଣକ କହିଛନ୍ତି ଯେ ମହେଶ ଦାମୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ତାପରେ ଉଭୟଙ୍କ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ମହେଶ ଦାମୁ ପତ୍ନୀ ବନିତା ଏସ୍ ଯାଦବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଯିଏ ତାଙ୍କ ସହିତ ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖିଥିଲେ, ଯେଉଁ ମହିଳା ଜଣକ, ତାଙ୍କ ବିରୋଧରେ ସେ ବ୍ୟକ୍ତି ଜଣଙ୍କର ଯିଏ ପତ୍ନୀ, ସେ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ 2008ରେ ଯଦିଓ ସେମାନେ ଜଣେ ଆଉ ଜଣଙ୍କୁ ଜାଣିଲେ, ପରସ୍ପରକୁ ଜାଣିଲେ ଏବଂ ଏ ସମ୍ବନ୍ଧ ଆଗକୁ ବଢ଼ିଲା, କିନ୍ତୁ 2017 ବେଳକୁ ଏ ଅଭିଯୋଗ ଆଣୁଛନ୍ତି ବା ତାଙ୍କ ବିରୋଧରେ ଏକ ବଳାତ୍କାର ମାମଲା ଦାୟର କରୁଛନ୍ତି ସେ ମହିଳା ଜଣକ, ଯାହାକୁ ନେଇକି କୋର୍ଟ ଏ ରାୟ ଦେଇଛନ୍ତି। ଏବଂ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ପୁରା କାହାଣୀ ସାମ୍ନାକୁ ଆସିଥିଲା ଏବଂ କୋର୍ଟ ମଧ୍ୟ ଏ ଘଟଣାକୁ ନେଇକି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ଏଫଆଇଆରକୁ ସୁପ୍ରିମକୋର୍ଟ ମଧ୍ୟ ଏଠି ବାତିଲ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ପରିସ୍ଥିତିରେ ଜଣେ ମହିଳା ଜାଣି ଶୁଣି ଦୀର୍ଘ ସମୟ ଧରି ଶାରୀରିକ ସମ୍ପର୍କ ବଜାୟ ରଖନ୍ତି, ଏହାକୁ ନିଶ୍ଚିତ ଭାବରେ କୁହାଯାଇପାରିବ ନାହିଁ ଯେ ବିବାହର ପ୍ରତିଶ୍ରୁତି ହେତୁ ଏହି ସମ୍ପର୍କ ଥିଲା ବା ଏଠି କିଛି ବଳାତ୍କାର ଭଳି କଥା ରହିଛି। ଏକଥା ସୁପ୍ରିମକୋର୍ଟ ସିଧା ସିଧା ଜଣାଇ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁ ମାଧବ ଜେନା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟିଏ ବଡ଼ ରାୟ, ଏ ପୂର୍ବରୁ ତ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲେ ଯେ ପରକୀୟା ପାପ ନୁହେଁ, କିନ୍ତୁ ସେଇ ଭିତ୍ତିକ ଆଉ ଗୋଟିଏ ମାମଲାକୁ ନେଇକି ଏ ରାୟ ଦେଇଛନ୍ତି। ଦୀର୍ଘ ସମୟ ଧରି ଯଦି ସମ୍ବନ୍ଧରେ ରହୁଛନ୍ତି ଉଭୟଙ୍କ ସହମତିରେ, ତାହେଲେ ଏହାକୁ ବଳାତ୍କାର କୁହାଯିବ ନାହିଁ।
ନିଶ୍ଚିତ। ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଗରୁ ମଧ୍ୟ ରାୟ ଥିଲା। ଏବେ ଯୋଉ ରାୟ ଆସିଛି ରିସେଣ୍ଟଲି, ଏ ରାୟଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ମଧ୍ୟ। ଏହା ଦ୍ୱାରା ଯୋଉମାନେ ବଳାତ୍କାରର ଶିକାର ହଉଥିଲେ, ମାନେ ଖରାପ ପ୍ରକୃତିର ଝିଅମାନେ ଏକ୍ସଟ୍ରା ପୁଅମାନଙ୍କୁ ହଇରାଣ କରୁଥିଲେ, ସେଗୁଡ଼ିକ ଆଉ ହେଇପାରିବନି। ପୋଲିସ ପାଖରେ ଯାଇକି ଜଣେ ଲୋକ, ଗୋଟେ ଝିଅଟେ ଏଫଆଇଆର ଦଉଛି, ପୋଲିସ ତାକୁ ରଖିବାକୁ ବାଧ୍ୟ ଏବଂ ଅନୁସନ୍ଧାନ କରୁଛି। କିନ୍ତୁ ପ୍ରକୃତରେ ତାର ଭିତିରି ରହସ୍ୟଟା ସୁପ୍ରିମକୋର୍ଟ ପାଖରେ ଉନ୍ମୋଚନ ହେଇଯାଇଛି ଏବଂ ଏମାନେ ଯୋଉ ରହିଛନ୍ତି, ଇଏ ତାଙ୍କୁ ଇଚ୍ଛା ବିରୁଦ୍ଧରେ ତାକୁ ଶାରୀରିକ ସମ୍ପର୍କ ରଖି ନାହିଁ ଏବଂ ତାର କନସେଣ୍ଟରେ ସେମାନେ ଏକାଠି ରହୁଥିଲେ। ଯଦି କନସେଣ୍ଟରେ ଏକାଠି ରହୁନଥିଲେ, ତାହେଲେ ସେ ଇମିଡିଏଟଲି ତାଙ୍କ ରିଲେସନ କି ବାପା ମା କି ଅନ୍ୟ କୌଣସି ଲୋକକୁ ତ ପୁଣି ପୋଲିସକୁ ଇନଫର୍ମ କରିପାରିଥାନ୍ତା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ହଉଛି, ଏମାନେ ହଉଛନ୍ତି, ଏଇ ଯୋଉ ଝିଅଟି ଏତଲା କରିଛି ସେ ପୁଅ ନାଁରେ, ସିଏ ଜଣେ ହଉଛି ମେଜର। ମେଜରଟା ତାର she is able to take care of herself. ତେଣୁ ଏଇ ଜାଗାରେ ଯଦି ସିଏ ଏଇଭଳିଆ ଗୋଟେ ମାମଲା କରୁଛି, ସବୁ ସତ୍ୟ ଉନ୍ମୋଚନ ହେଇଛି ସୁପ୍ରିମକୋର୍ଟରେ ଏବଂ ତଳ କୋର୍ଟରୁ କେତେ କଷ୍ଟ ପାଇଛି ସେ ପୁଅଟି, ସେଇଟା ଦେଖିବା କଥା। ଏବଂ ୟା ପରେ ଆଉ ଝିଅମାନେ ଏକ୍ସପ୍ଲଏଟ ପୁଅମାନଙ୍କୁ କରିପାରିବେନି, ବ୍ଲାକମେଲ କରିପାରିବେନି, ଏମିତି ଫଲ୍ସ ଏଫଆଇଆର କରିକି ପୁଅମାନଙ୍କୁ ହଇରାଣ ମଧ୍ୟ କରିକି ଜେଲରେ ପୁରେଇ ପାରିବେ ନାହିଁ। ଏଇଟା ବହୁତ ବଢିଆ ସୁନ୍ଦର ରାୟ, ଏହାକୁ ଆମେ ସ୍ୱାଗତ କରୁଛୁ। ୟା ଦ୍ୱାରା ବହୁତ ନିରୀହ ପୁଅ ପିଲାମାନେ ମାନେ ଟର୍ଚର ହବାରୁ ବଞ୍ଚିତ ହେଇଯିବେ। ଏଇଟା ଆମେ ବହୁତ ସୁନ୍ଦର ଜିନିଷ ହେଇଛି। ଆଉ ଏଇ ରାୟ ବଳରେ ଏତି ଗୁଡ଼ିଏ ବହୁତ ଗୁଡ଼ିଏ ମାମଲା ମଧ୍ୟ କ୍ଲୋଜ ହେଇଯିବ, ଯୋଉଠି ଏ ଏଫଆଇଆର ଟା ଖାରଜ କରିଦେଲେ ମାନ୍ୟବର ସୁପ୍ରିମକୋର୍ଟ। ଏଇଟା ହଉଛି ସବୁଠୁ ଭଲ ଜିନିଷ। ଏବଂ ଏଇ ରାୟ ଅନୁସାରେ ଦେଖିବେ, ବହୁତ ଗୁଡ଼ିଏ ଏଇଭଳିଆ କେସ୍ ଆମର ଭାରତ ବର୍ଷରେ ଯୋଉଗୁଡ଼ିକା ରହିଛି ପେଣ୍ଡିଂ ହେଇକି ବିଭିନ୍ନ କୋର୍ଟରେ, ଅଯଥା ପେଣ୍ଡିଂ କେସେସ୍ ନମ୍ବର ବଢୁଛି, ସେଗୁଡ଼ିକ ମଧ୍ୟ ଦୂର ହବ ଏବଂ ଏଇଭଳିଆ ଯେତେ ଗୁଡ଼ିଏ ମାମଲା ଅଛି ସବୁଗୁଡ଼ିକ କ୍ଲୋଜ ହେଇଯିବ। ଆଉ ଯୋଉଟା କହନ୍ତି ଆମର କ୍ୱାସିଂ, ଏଇଟା ହଉଛି ଏ ଯୋଉ ମାମଲାଟା ଥିଲା ଏଇଟା କ୍ୱାସ ହେଇଗଲା, ମାନେ ଏଇଟା ଖାରଜ ହେଇଗଲା ଆଉ ଏ ମାମଲା ଆଉ ଚାଲିପାରିବ ନାହିଁ। ଏଇଭଳି ଯେତେ ମାମଲା ଅଛି ଭାରତ ବର୍ଷରେ ସବୁଗୁଡ଼ିକ ମଧ୍ୟ ଏଇ ମାମଲାର ନଜିର ଅନୁସାରେ ସେଗୁଡ଼ିକ ମଧ୍ୟ କ୍ଲୋଜ ହେଇଯିବ ଏବଂ ବହୁତ ନିରୀହ ପୁଅ ପିଲାମାନେ ମାନେ ବଞ୍ଚିଯିବେ। ସେମାନେ ବହୁତ ଜାଗାରେ ଦେଖିବେ ଆପଣ ସୁଇସାଇଡ କରୁଛନ୍ତି ପୁଅ ପିଲାମାନେ, କଣ ପାଇଁ? ଏଇଭଳିଆ ତାଙ୍କୁ ଏକ୍ସପ୍ଲଏଟ କରାଯାଉଛି ଏବଂ ସେମାନେ ହଇରାଣ ହରକତ ହଉଛନ୍ତି, ପୋଲିସ ହଇରାଣ କରୁଛି, କୋର୍ଟକୁ ଦୌଡ଼ି ଦୌଡ଼ି ନଣାତ ହଉଛନ୍ତି। ଏବଂ ଆଉ ଗୋଟେ ଜିନିଷ ମାନେ ସୁପ୍ରିମକୋର୍ଟ କହିଛନ୍ତି, ଝିଅ ପିଲାମାନଙ୍କର ସତୀତ୍ୱ ହଉଛି ଭୂଷଣ। ତେଣୁ ଯୋଉ ପିଲାର ସତୀତ୍ୱ ଉପରେ ଆଟାକ୍ କରାଯାଉଛି ସେଥିରେ ପୋଲିସ ରିପୋର୍ଟ କିମ୍ବା ଡାକ୍ତରୀ ମାଇନା ହବା ଡାକ୍ତରୀ ରିପୋର୍ଟ ଏଗୁଡ଼ା କିଛି ଆବଶ୍ୟକ ନାହିଁ। ତାର ସୋଲ ଟେଷ୍ଟିମନି, ତାର ନିଜର ଷ୍ଟେଟମେଣ୍ଟକୁ ବେସ୍ କରିକି ତାକୁ କନଭିକ୍ସନ କରାଯାଇପାରେ। କିନ୍ତୁ ଏଇଭଳିଆ ଯୋଉ ଆଜିର ଯୋଉ ରାୟ ଆସିଛି, ଏ ରାୟ ବଳରେ ଏଭଳିଆ କେସ୍ ଗୁଡ଼ିକ କିଛି ଚାଲିପାରିବ ନାହିଁ। ଏବଂ
ନିଶ୍ଚିତ ଭାବରେ ଇଏ ଗୋଟେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।